ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ ବେଳେ ମନ୍ତ୍ରୀଙ୍କୁ ଘେରିଲେ ଶତାଧିକ ମହିଳା। ଚୌଦ୍ୱାର ସହରର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ 5ଟି ଓ ମୁକ୍ତା ଯୋଜନାରେ ବିଭିନ୍ନ ଲୋକହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବିରୂପା ବ୍ୟାରେଜ ପାଖରେ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଥିବା ବେଳେ ଏହି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ତରବରିଆ ଭାବେ ମନ୍ତ୍ରୀ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରି ଚୌଦ୍ୱାର ସହରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ପହଞ୍ଚିବା ସମୟରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଶତାଧିକ ମହିଳା ଓ ପୁରୁଷ ଘେରିବା ସହିତ ଏକ ଲିଖିତ ଅଭିଯୋଗ କରିଥିଲେ। ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଭିତ୍ତିଭୂମିରେ ତିଆରି କରାଯାଇଥିବା ପ୍ରକଳ୍ପ କେବଳ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରେ ବସବାସ କରୁଥିବା ଲୋକେ ଉପକୃତ ହୋଇପାରିବେ, କିନ୍ତୁ ଅନେକ ପଞ୍ଚାୟତବାସୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଦୀପତଳ ଅନ୍ଧାର ପରି ଏହି ଏକପାଖିଆ କାର୍ଯ୍ୟ ଲୋକମାନଙ୍କୁ ମର୍ମାହତ କରିଛି। ପ୍ରଶ୍ନ ପଚାରିବାରୁ ମନ୍ତ୍ରୀ ଓ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କୌଣସି ସନ୍ତୋଷଜନକ ଉତ୍ତର ନଦେଇ କଡ଼ା ସୁରକ୍ଷା ଭିତରେ ଗାଡ଼ିରେ ବସି ଚିଉ ମାରିଥିଲେ। ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ଜନ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଅମିତା ମହନ୍ତ, ଘର ଚଷାପଡ଼ା। ଆମର ପାଖରେ ପାଣି ଥାଇକି, ନଈ ଥାଇକି, ଟାଙ୍କି ଥାଇକି କିନ୍ତୁ ଆମକୁ ପାଣି ମିଳୁନି।
କଣ ଏ ବିଷୟରେ ମନ୍ତ୍ରୀ ପାଖରେ ଆଜି ଅଭିଯୋଗ?
ଆମେ ଅଭିଯୋଗ କରୁଛୁ, ଆମକୁ ପାଣି ଦରକାର। ମନ୍ତ୍ରୀ କହିଲେ ଯେ ପାଣି ତମକୁ ଖୁବ୍ ଶୀଘ୍ର ଦିଆଯିବ, କିନ୍ତୁ କେବେ ଦିଆଯିବ ପଚାରିଲାଠୁ କହିଲେନି କିଛି, ପଳେଇଲେ। କିନ୍ତୁ ଆମେ ଯଦି ପାଣି ନ କେବେଠୁ, ହଁ, ପାଣିର ଅଭିଯାନ କେବେଠୁ ଚାଲିଛି, କିନ୍ତୁ ଆମକୁ ପାଣି ମିଳିନି।
ତ ପାଣି ଚାଲିଲାଣି ଅଲରେଡି।
ସେଥିପାଇଁ ଆଜି ସବୁ ଆମର ଏସ୍ଏସ୍ଜି ଗ୍ରୁପ, ଆମ ଗାଁ ସ୍ତ୍ରୀ ଲୋକ ଏକାଠି ହେଇ ଆମେ ବର୍ତ୍ତମାନ ଏଠି ଅଭିଯୋଗ କରୁଛୁ, ଆମର ପାଣି ଦରକାର। ଦବୁନି, କୁଆଡ଼େ ପାଣି ଦବୁନି, ଏଠି ତାଲା ପକେଇବୁ,
ତାଲା ପକେଇ
ପାଣି ଚଲେଇବୁ। ତାପରେ ଆମର ଏମଏଲଏ ବାବୁକୁ ବହୁତ ଥର କୁହାହେଲାଣି, ସେ କହୁଥିଲେ ଆର ବର୍ଷ। ଆର ବର୍ଷ କ'ଣ ଆମେ ବଞ୍ଚିଥିଲେ ପାଣି ପିଇବୁ? ଏ ବର୍ଷ ପାଣି ପାଇବୁନି। ଆଉ ଗୋଟେ ବର୍ଷ ପାଣି ସାର୍ ମିଳିଲାନି, ଆମେ ଏତେ ହଇରାଣ। ଟ୍ରାକ୍ଟର ଆସିକି ପାଣି ଦେଇଗଲା, ଆମେ ସେ ଟ୍ରାକ୍ଟରକୁ ଅନେଇଥିବୁ ପାଣି ପିଇବୁ ବୋଲି, ପାଣି ନାହିଁ। କୂଅରୁ ପାଣି ଶୁଖିଗଲାଣି। ପାଖରେ ପାଣି, ନଈ ପାଖରେ ପାଣି, ଟାଙ୍କି ପାଖରେ ଦିରେ ଥାଇ ଆମେ ପାଣି ମିଳୁ, ତାହେଲେ କ'ଣ ଲାଭ କ'ଣ ଏଠି? ଆମେ ମନ୍ତ୍ରୀ ଆମକୁ ତାହେଲେ ଇଏ ଆମକୁ କ'ଣ, ଆମେ ଭୋଟ ପୂର୍ବରୁ ଆମେ ପାଣି ଦରକାର। ଭୋଟ ପୂର୍ବରୁ ଯଦି ଭୋଟ ପୂର୍ବରୁ ପାଣି ନଦେଲା, ତାହେଲେ ଭୋଟ ତ ଭୋଟ ପାଇବେ ଯାହା, କିନ୍ତୁ ଆମେ ଏଠି ଆସିକି ତାଲା ପକେଇବୁ।
କଣ ହେଇଛି ଆଜି? ମନ୍ତ୍ରୀ ଆସିଥିଲେ ଏଠି, କାହିଁକି
ଆମ ଗାଁକୁ ପାଣି ଆସୁନି। ଆମେ କେତେ ମନ୍ତ୍ରୀ ମାନେ ସରପଞ୍ଚକୁ କହି ମୋ ଆଙ୍କ କତିକି ଯାଇ, ତଥାପି ଆମ ଗାଁକୁ ପାଣି ଦଉନା। ହଁ, ଜୟ ମନ୍ତ୍ରୀ କତିକି ଯାଇଥିଲୁ, ପାଣି କଟକ ଯାଇଥିଲୁ, ଚୌଦ୍ୱାର ଯାଇଥିଲୁ, ସବୁଠିକି ଯାଇଛୁ, ହେଲେ ପାଣି ଆମ କଥା ଶୁଣୁନାହାନ୍ତି। ସରପଞ୍ଚ ଶୁଣୁନାହାନ୍ତି, କହିଲେ ତମ ଗାଁକୁ ପାଣି ଆସିପାରିବନି।
ନାହିଁ, ଆମ ଗାଁକୁ ଆଜି ଯାକେ 8 ବର୍ଷ 10 ବର୍ଷ ହେଲାଣି ଏଠି ତିଆରି ହେଲାଣି, କିନ୍ତୁ ଫିଲ୍ଟର ହେଇକି ପାଣି ଅଲଗା ଜାଗାକୁ ଯାଉଛି, କିନ୍ତୁ ଆମ ଗାଁରେ ଏ ପର୍ଯ୍ୟନ୍ତ ଆମେ ପାଇବାକୁ ନାହୁଁ। ଆମେ ଅସନା ପାଣି ପିଉଛୁ, କୂଅରୁ ଗାଈ ପଡୁଛି, ବାଛୁରୀ ପଡୁଛି, ସବୁ ପଡୁଛି, ଆମେ ସେଇ ପାଣି, ମଇଳା ପାଣି ପିଉଛୁ। କିନ୍ତୁ ଆମ ଏ ପର୍ଯ୍ୟନ୍ତ ଆମକୁ କୌଣସି, ଆମେ ସବୁ ଅଫିସ ଯାଇକି ବୁଲିକି ଆସିଲୁଣି, ସବୁବେଳେ କହୁଛନ୍ତି ହଁ କରିଦବା, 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 କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ କରିବାର ପ୍ରଶ୍ନ ନାହିଁ।
ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କୁ କୋଭିଡ ଟିକାକରଣ। ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର 10 ଗୋଟି ବ୍ଲକରେ 68 ଗୋଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ବିନାୟକ ଭବନ, ଛାଉରିଆଗୁଡ଼ା school, town hall, Bhatisalguda UP school ଓ ଫରେଷ୍ଟ କଲୋନୀ ୟୁପି ସ୍କୁଲରେ 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କୁ କୋଭିଡ ଟିକାକରଣ କରାଯିବ। ଏଥିପାଇଁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଟିକାକରଣ କେନ୍ଦ୍ରକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କୁ ଟିକା ନେବା ପାଇଁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଠାକୁର ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମର ଶ୍ରୀ ସରୋଜ କୁମାର ପଟ୍ଟନାୟକଙ୍କ ବାସଗୃହରେ ଇଂରାଜୀ ନବବର୍ଷ ଅବସରରେ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ସତ୍ସଙ୍ଗ ଉତ୍କଳ ବୈଦିକ ରୀତିନୀତିରେ ପାଳିତ ହୋଇଯାଇଛି। 2021 ମସିହା ଡିସେମ୍ବର 31 ତାରିଖ ରାତ୍ରିରେ ଶୁଭ ଅଧିବାସ ଓ ଆସନ ସଜ୍ଜା କରାଯାଇଥିଲା। 2022 ମସିହା ଜାନୁଆରୀ 1 ତାରିଖ ପ୍ରାତଃ ସମୟରୁ ପୂଜାର୍ଚ୍ଚନା ଆରମ୍ଭ ହୋଇ ଷୋଡ଼ଶ ଉପଚାର ପୂଜା, ଗୃହକର୍ତ୍ତାଙ୍କ ଦ୍ୱାରା ଯଥାବିଧି ଶ୍ରୀ ଶ୍ରୀ ଠାକୁରଙ୍କ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇ ଭଜନ କୀର୍ତ୍ତନ ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ କରମଳାସ୍ଥିତ ଶାନ୍ତି ଆନନ୍ଦ ଆଶ୍ରମର ପରମପୂଜ୍ୟ ଆଚାର୍ଯ୍ୟ ଦେବ ଓ ଭଗବତ ଗୋଷ୍ଠୀର ବରିଷ୍ଠ ବାବାଜୀ ଶ୍ରୀ ସଦାନନ୍ଦ ଦାସ ମହାରାଜାଙ୍କ ସମେତ ଅନେକ ସାଧୁସନ୍ଥ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଉକ୍ତ ବାର୍ଷିକ ସତ୍ସଙ୍ଗ ଉତ୍ସବରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ଭକ୍ତ ଗୋଷ୍ଠୀଙ୍କ ସମେତ ଅନେକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଉତ୍ସବକୁ ଶ୍ରୀ ସରୋଜ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସନ୍ତୋଷ, ସୁବୋଧ, ସୁଶାନ୍ତ, ସଞ୍ଜୀବ ଓ ସଂଗ୍ରାମଙ୍କ ସମେତ ପଟ୍ଟନାୟକ ପରିବାର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ରାମ ସାରଙ୍କ ଶିକ୍ଷାଦାନ ପ୍ରୀତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗ୍ରାମର ରାମଚନ୍ଦ୍ର ଭୋଳ ବା ରାମ ସାର୍ ଭାବେ ବେଶ୍ ଜଣାଶୁଣା। ଜନ୍ମରୁ ସେ ପୋଲିଓ ଆକ୍ରାନ୍ତ। ସାଧାରଣ ମଣିଷଙ୍କ ପରି ସେ ସଳଖ ଚାଲିପାରନ୍ତି ନାହିଁ। ଘୁଷୁରି ଘୁଷୁରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଶିକ୍ଷା ପ୍ରତି ଅତ୍ୟନ୍ତ ଆଗ୍ରହ ଓ ଦୁର୍ବଳତା ଥିଲେ ବି ମାତ୍ର ସପ୍ତମ ଯାଏଁ ପାଠ ପଢ଼ିଛନ୍ତି। ନିଜର ଶାରୀରିକ ଅକ୍ଷମତା ଏବଂ ପରିବାରର ଆର୍ଥିକ ଅବସ୍ଥା ଯୋଗୁଁ ପାଠ ପଢ଼ାରେ ଡୋରି ବନ୍ଧା ହୋଇଥିଲା। ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ତାଙ୍କଠାରୁ କମ୍ ବୟସର କିଛି ପିଲାମାନଙ୍କୁ ନେଇ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ନିଜେ ସିନା ପାଠ ପଢ଼ିପାରିଲେ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ପାଠ ପଢ଼ାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏକ ଚାଳିଆ ଘରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଯିଏ ଯାହା ଦେଉଥିଲେ ତାହାକୁ ଖୁସିରେ ନେଉଥିଲେ ତ କାହାକୁ ମାଗଣାରେ ଶିକ୍ଷା ଦେଉଥିଲେ ରାମ ସାର୍। ଅବିବାହିତା ଥିବା ଦିବ୍ୟାଙ୍ଗ ରାମ ସାର୍ 72 ବର୍ଷ ବୟସରେ ଏବେ ମଧ୍ୟ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 150ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପଢ଼ାଉଛନ୍ତି। 58 ବର୍ଷ ଧରି ଅନେକ ଅଭାବୀ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ି ମଣିଷ କରିପାରିଛନ୍ତି। ଏହି ଦିବ୍ୟାଙ୍ଗ ବୃଦ୍ଧଙ୍କଠାରୁ ଶିକ୍ଷା ଗ୍ରହଣ କରିଥିବା ଅନେକ ଛାତ୍ରଛାତ୍ରୀମାନେ ପ୍ରଶାସନିକ ଅଧିକାରୀ, ଇଞ୍ଜିନିୟର, ଡାକ୍ତର ସମେତ ବିଭିନ୍ନ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ ଘୁଷୁରି ଘୁଷୁରି ପାଠ ପଢ଼ାଇବା ରାମସାର୍ ନିଜର ନିଷ୍ଠା, ତ୍ୟାଗ ଏବଂ ଚାଟଶାଳୀକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ନୀତି ଶିକ୍ଷା ପ୍ରଦାନ ଯୋଗୁଁ ଅନେକ ନିଜର ଭବିଷ୍ୟତ ଗଢ଼ିପାରିଛନ୍ତି। କେବଳ ବାରଡାଙ୍ଗ ନୁହେଁ, ଆଖପାଖ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ମଧ୍ୟ ରାମ ସାର୍ଙ୍କ ଚାଟଶାଳୀରେ ପାଠ ପଢ଼ୁଛନ୍ତି। ଚାଟଶାଳୀକୁ ଆସୁଥିବା ଛାତ୍ରଛାତ୍ରୀମାନେ ରାମ ସାର୍ଙ୍କ ପାଠପଢ଼ା ଶୈଳୀକୁ ବେଶ୍ ପ୍ରଶଂସା କରିବା ସହିତ ଅଭିଭାବକ ଏବଂ ଗ୍ରାମବାସୀମାନେ ମଧ୍ୟ ବେଶ୍ ପ୍ରଶଂସା କରୁଛନ୍ତି। ସରକାରଙ୍କ ପକ୍ଷରୁ ରାମଚନ୍ଦ୍ରଙ୍କୁ ଭତ୍ତା, ରାସନ କାର୍ଡ ଓ ମୋ କୁଡ଼ିଆ ଯୋଜନାରେ ଘର ଆଦି ମିଳୁଥିବାରୁ ପିଲାଙ୍କ ଶିକ୍ଷାଦାନ ପ୍ରତି ସେ ଅଧିକ ସମର୍ପିତ ହୋଇ କାର୍ଯ୍ୟ କରୁଛନ୍ତି। ଶିକ୍ଷାଦାନକୁ ଏକ ବ୍ରତ ଭାବେ ଗ୍ରହଣ କରିଛନ୍ତି।
ଆଜ୍ଞା, ମୋ ନାଁ ଈଶ୍ୱରଚନ୍ଦ୍ର ସୁତାର, ମୁଁ ବାରଡାଙ୍ଗର। ଯେଉଁ ଦିବ୍ୟାଙ୍ଗ ସାର୍ କହୁଛନ୍ତି ରାମଚନ୍ଦ୍ର ଭୋଳ, ସେ ଦୀର୍ଘ ସାର୍ଙ୍କ ବୟସ ବର୍ତ୍ତମାନ 72 ବର୍ଷ। ସାର୍ ବହୁତ 14 ବର୍ଷ ପାଖରୁ ଚାଟଶାଳୀ ଆରମ୍ଭ କରି ଏ ଅଞ୍ଚଳର ଯେତେବେଳେ ଶିକ୍ଷାର ବିକାଶ ନଥିଲା, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ସାର୍ଙ୍କ ପାଖରୁ ପଢ଼ି ବହୁତ ବହୁତ ପିଲା ଆଜି ସରକାରୀ ବେସରକାରୀ ସ୍ତରରେ ବହୁତ ସ୍ଥାନରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସାର୍ଙ୍କର ନିଜର ତ୍ୟାଗ ଅଧ୍ୟବସାୟ ବଳରେ ସେ ଆଜି ଏ ସ୍ତରରେ ପହଞ୍ଚି ପାରିଛନ୍ତି। ସାର୍ଙ୍କର ପଢ଼ିବାର ଇଚ୍ଛା ଶକ୍ତି, ଦୃଢ଼ ଅଧ୍ୟବସାୟ ବଳରେ ଏ ଅଞ୍ଚଳର ବହୁତ ପିଲା ପାଠ ପଢ଼ିକିରି ଭଲ ସ୍ତରରେ ପହଞ୍ଚିଛନ୍ତି।
ମୋ ନାଁ ପ୍ରଜ୍ଞାସିନୀ ପ୍ରଧାନ। ସାର୍ ଆମକୁ ଗଣିତ, ଇଂଲିଶ, ସାହିତ୍ୟ, ବିଜ୍ଞାନ ପଢ଼ାନ୍ତି। ସାର୍ ଆମକୁ ସାର୍ଙ୍କ ପାଖରେ ପଢ଼ିବା ପାଇଁ ଏଠି ଆମକୁ ମଜା ଲାଗେ। ସାର୍ ହସି ହସି ସବୁ ସବଜେକ୍ଟ ବୁଝାନ୍ତି ଆଉ ଗପ ଗୀତ ମଧ୍ୟ କୁହନ୍ତି।
ରାମଚନ୍ଦ୍ର ଭୋଳ, ଘର ହେଉଛି ବାରଡାଙ୍ଗ, ବୟସ 72 ବର୍ଷ। ମୋତେ ତ 14 ବର୍ଷ ହେଇଥିଲା, ମୁଁ ସପ୍ତମ ପାସ୍ କରି ସାରିବା ପରେ ଏଇ ବୃତ୍ତିକୁ ମୁଁ ଆଦରି ନେଇଛି ଯେ ସମୟଟା ମୋର କାହିଁକି ଅଯଥାରେ କଟିବ କି ବର୍ବାଦ ହେବ। ପିଲାଙ୍କ ଭିତରେ ରହିବା ଫଳରେ ମୁଁ ନିଜ ସମୟଟା ଖୁବ୍ ସୁରୁଖୁରୁରେ କଟି ପାରୁଛି, ମୋତେ ମଧ୍ୟ ବି ଆନନ୍ଦ ମିଳୁଛି। ଆଗକୁ ଗଲେ ପ୍ରଶାସନିକ ସ୍ତରରେ OAS ପାଇଛନ୍ତି 2 ଜଣ ପିଲା, ଆଉ ତାପରେ ଡାକ୍ତର ବି ଜଣେ ପିଲା ଅଛି, ଇଞ୍ଜିନିୟର, ଚାର୍ଟାର୍ଡ଼ ଏସବୁ କିଛି ବି ସବୁ ଅଛନ୍ତି, ସେମାନେ ସବୁ ବାହାରେ ଅଛନ୍ତି। ସରକାରୀ ସାହାଯ୍ୟ ଏଇ ମୋ କୁଡ଼ିଆ ଘରଟେ ପାଇଛି, ଆଉ ଭିନ୍ନକ୍ଷମ ଭତ୍ତା 700 ଟଙ୍କା ମିଳୁଛି, ରାସନ କାର୍ଡ଼ଟା ପାଇଛି। ସେ ଇଚ୍ଛା ମୋର ଏ ପିଲାଙ୍କ ଭିତରେ ମୋର ଯେମିତି ଦେହାନ୍ତ ହେଇଯାଉ, ମାନେ କୌଣସି ଶାରୀରିକ ଯନ୍ତ୍ରଣା ଭୋଗି ଲାଞ୍ଛିତ ହେବା ଅପେକ୍ଷା ଆଉ ଏଇ ପିଲାଙ୍କ ଭିତରେ ପଢ଼ଉଥିବି, ପିଲାଙ୍କ ଭିତରେ ଚାଲିଗଲେ ମୋତେ କୌଣସି ପ୍ରକାର ଆଉ ଦୁର୍ଦ୍ଦଶା ଆସିବନି ପାଇଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।